ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ବୁଟ ଡାଲି ଆଉ ଅମୃତଭଣ୍ଡାର ବହୁତ ପ୍ରକାର ତରକାରୀ ଖାଇଥିବେ। ଥରୁଟେ ବୁଟ ଡାଲି ଦିଆ ଅମୃତଭଣ୍ଡା ଆଳୁ ତରକାରୀ ଖାଆନ୍ତୁ, ବହୁତ ସୁଆଦିଆ ଲାଗିବ। ତରକାରୀ ପାଇଁ ପ୍ରଥମେ ମୁଁ ବୁଟ ଡାଲିକୁ 2ରୁ 3 ଘଣ୍ଟା ଭେଦେଇ ନେଇଥିଲି, ଭଲ ଭାବରେ ସଫା କରି ନେଇଛି। ପ୍ରଥମେ ବୁଟ ଡାଲିକୁ ସିଝେଇ ନେବା। ପ୍ରେସରରେ ଅଳ୍ପ କିଛି ପାଣି ଦେବା, 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଦେଇ 2ରୁ 3 ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ସିଝେଇ ନେବା। ଡାଲି ସିଝିଲା ଭିତରେ ମୁଁ ଏଠି ଅମୃତଭଣ୍ଡା ଆଳୁକୁ ଭଲ ଭାବରେ ଧୋଇ କାଟି ନେଇଛି। ଟିକେ ବଡ଼ ବଡ଼ ସାଇଜ୍ର ଅମୃତଭଣ୍ଡା କାଟି ନେବେ, ଆଳୁ ବି ସେମ୍ ବଡ଼ ବଡ଼ ସାଇଜ୍ରେ କାଟିବେ, ଯେମିତି ଅମୃତଭଣ୍ଡା ଆଳୁ ତରକାରୀରେ ଫିଟି ନଯିବ। କଡ଼ାକୁ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ କଟା ହେଇଥିବା ଆଳୁ ଆଉ ଅମୃତଭଣ୍ଡାକୁ ପକାଇ ଭଲ ଭାବରେ ତେଲରେ ଗୋଳେଇ ନେବା, ଯେମିତି ଅମୃତଭଣ୍ଡା ଆଳୁ ତେଲରେ ଭଲ ଭାବରେ ସନ୍ତୁଳି ହେଇଯିବ। ଅମୃତଭଣ୍ଡା ଆଳୁକୁ ଭଲ ଭାବରେ ଗୋଳେଇ ସେଥିରେ 1 ଚାମଚ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। ଅମୃତଭଣ୍ଡା ଆଳୁ ଯେମିତି ହଳଦୀ ଆଉ ଲୁଣରେ ଭଲ ଭାବରେ ଗୋଳେଇ ହେଇଯିବ। ଆଉ କିଛି ସମୟ ତାକୁ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଭଲ ଭାବରେ ଅମୃତଭଣ୍ଡା ଆଳୁ ତେଲରେ ସିଝିଯିବ। ଅମୃତଭଣ୍ଡା ସନ୍ତୁଳି ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି କିଛି ଅଦା ନେଇଛି, ଅଳ୍ପ କିଛି ରସୁଣ, କଟା ହୋଇଥିବା କିଛି ପିଆଜ, 2ରୁ 3ଟି ଲଙ୍କା। ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ରସୁଣ ଦେବା, କଟା ହେଇଥିବା ଅଦା, 2ଟା କଞ୍ଚା ଲଙ୍କା, ଅଳ୍ପ କିଛି ପିଆଜ, ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ସ୍ମୁଥ୍ ପେଷ୍ଟ କରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଅମୃତଭଣ୍ଡାକୁ ମଝିରେ ମଝିରେ ଉପର ତଳ କରିନେବା, ଯେମିତି ତଳପଟ ବି ଗୋଲ୍ଡେନ୍ କଲର୍ ହେଇଯିବ ଆଉ ଭଲ ଭାବରେ ଅମୃତଭଣ୍ଡା ଆଳୁ ସିଝିଯିବ। ଭଲ ଭାବରେ ଉପର ତଳ କରିନେବା। ଅମୃତଭଣ୍ଡା ଆଳୁ ଆମର ଭଲ ଭାବରେ ସନ୍ତୁଳି ହେଇଯାଇଛି ଆଉ 70% ସିଝିଯାଇଛି। ବେଶୀ ସିଝେଇବେନି, 70% ସିଝିଲା ପର୍ଯ୍ୟନ୍ତ ଅମୃତଭଣ୍ଡା ଆଳୁକୁ ସିଝେଇ ନେବା। ଅମୃତଭଣ୍ଡା ଆଳୁକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ସବୁଯାକ କଡ଼ାରୁ ଖୋଲି ପ୍ଲେଟ୍ରେ ରଖିନେବା। ସେ କଡ଼ାରେ ଥିବା ତେଲରେ ଅଳ୍ପ କିଛି ଗୋଲମରିଚ, 2ଟା ଲବଙ୍ଗ, କଟା ହେଇଥିବା ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି ପିଆଜ ପକାଇ ଭଲ ଭାବରେ ଭାଜିବା, ଯେମିତି ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆଉ ପିଆଜ ଆମର ଭଲ ଭାବରେ କୁକ୍ ହେଇଯିବ। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଭାଜିବା। ଭଲ ଭାବରେ ପିଆଜକୁ ସେଇ ତେଲରେ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭଲ ଭାବରେ ହେଇଗଲେ ସେଥିରେ ଆମେ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ କଲର୍ ବହୁତ ସୁନ୍ଦର ଆସିବ। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେବା, ଅଳ୍ପ କିଛି ଲୁଣ ଦେବା, କାରଣ ଆମେ ସିଝେଇଲା ବେଳେ ଲୁଣ ଦେଇଥିଲେ ଆଉ ଅମୃତଭଣ୍ଡା ଆଳୁ ସନ୍ତୁଳିଲା ବେଳେ ବି ଲୁଣ ଦେଇଥିଲେ, ସେଥିପାଇଁ ଅଳ୍ପ ଲୁଣ ଦେବା। ଆଉ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିଥିବା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ବଟାକୁ ଦେଇଦେବା। ଦେଇ ଭଲ ଭାବରେ ମସଲାକୁ କଷିବା, ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ ଆଉ ମସଲା ଭଲ ଭାବରେ କଷି ହେଇଗଲେ ଖାଇବାକୁ ବି ବହୁତ ଭଲ ଲାଗିବ। ମସଲା ଟିକେ କଷି ହେଇଗଲେ ସେଥିରେ ଆମେ 1 ଚାମଚ ଗରମ ମସଲା ଆଉ 1 ଚାମଚ ଧନିଆ ଗୁଣ୍ଡ ଦେବା। ଦେଇ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ଭଲ ଭାବରେ ଲୋ ଫ୍ଲେମ୍ରେ କଷି ନେବା। ମସଲା କଷି ହେଇଗଲେ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇ ଭଲ ଭାବରେ କଷିବା, ଯେମିତି ଟମାଟୋ ସେଇ ମସଲାରେ କଷି ହେଇଯିବ ଆଉ ଟମାଟୋ ବହୁତ ଜଲ୍ଦି ନରମ ବି ହେଇଯିବ। ଟମାଟୋ ଭଲ ଭାବରେ ସିଝିଲା ଭିତରେ ଆମେ ଡାଲିକୁ ଗୋଟେ ଜାଗାକୁ ଖୋଲି ନେବା। ଡାଲି ଆମର ଭଲ ଭାବରେ ସିଝି ଯାଇଛି। ମସଲା ଭଲ ଭାବରେ କଷି ହେଇଗଲେ ପୂର୍ବରୁ ସିଝେଇ ରଖିଥିବା ବୁଟ ଡାଲିକୁ ଦେଇଦେବା। ବୁଟ ଡାଲି ଦେଇ ଭଲ ଭାବରେ କଷିବା, ଯେମିତି ଆମର ବୁଟ ଡାଲି ମସଲା ସହିତ ଭଲ ଭାବରେ କଷି ହେଇଯିବ। ମସଲା ସହିତ ବୁଟ ଡାଲି ଭଲ ଭାବରେ କଷି ହେଇଗଲେ ପୂର୍ବରୁ ସନ୍ତୁଳି ରଖିଥିବା ଆଳୁ ଆଉ ଅମୃତଭଣ୍ଡାକୁ ପକାଇ ଭଲ ଭାବରେ ଗୋଳେଇ ନେବା, ଯେମିତି ଅମୃତଭଣ୍ଡା ଆଳୁ ବୁଟ ଡାଲିର ମସଲା ସହିତ ଭଲ ଭାବରେ ଗୋଳେଇ ହେଇଯିବ। ଭଲ ଭାବରେ କଷିବା, 2ରୁ 3 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯେମିତି ସବୁଯାକ ଭଲ ଭାବରେ ଗୋଳେଇ ହେଇଯିବ। ଅମୃତଭଣ୍ଡା ଆଳୁ ଭଲ ଭାବରେ ସିଝି ଯାଇଛି। ସେଥିରେ ଆମେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଗୋଳେଇ ନେବା ଆଉ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ି ନେବା। ତରକାରୀ ଆମର ଭଲ ଭାବରେ ଫୁଟିଯାଇଛି। ଆଉ ଭଲ ଭାବରେ ଫୁଟିଗଲେ ସେଥିରେ ପୂର୍ବରୁ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ଭଲ ଭାବରେ ଗୋଳେଇ ନେବା। ପ୍ରସ୍ତୁତ ହେଇଗଲା ଆମର ବୁଟ ଡାଲି ଅମୃତଭଣ୍ଡାର ତରକାରୀ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୋ ରେସିପି କେମିତି ଲାଗିଲା ମୋତେ ନିହାତି କହିବେ କମେଣ୍ଟ ମାଧ୍ୟମରେ। ଜୟ ଜଗନ୍ନାଥ।